ଆଜି ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ପହିଲି ଭୋଗର ଅୟମାରମ୍ଭ ହୋଇଥାଏ ଆଜି ଦିନ ଠାରୁ ଏବଂ ରାତ୍ରି 2ଟା 10 ସମୟରେ ଦ୍ୱାରଫିଟା ନୀତି ହେଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡପଲାଗି, ଅବକାଶ ଇତ୍ୟାଦି କାର୍ଯ୍ୟ ସମାପନ ପରେ ତା ଯଥେଷ୍ଟ ପୂର୍ବରୁ ରୋଷ ହୋମ, ଯେତେବେଳେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେଇଛି, ରୋଷ ହୋମ ସେପଟେ ରୋଷଶାଳାରେ ହେଇକିରି ଗବ୍ୟ ଘୃତରେ ପ୍ରସ୍ତୁତ ହେଇଛି ଗହମ ଏବଂ ବିରିରେ ଅନେକ ପ୍ରକାର ପିଠା ସାମଗ୍ରୀ, ପ୍ରାୟତଃ 28 ପ୍ରକାରର କୁହାଯାଏ। ଏହି ସମୟରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ମାଙ୍କର ଅନୁପସ୍ଥିତିରେ ଯେତେବେଳେ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ମମତାର ନିଦର୍ଶନ ସ୍ୱରୂପ କୃଷ୍ଣ ବଳରାମକୁ ଯଶୋମତୀ ମା ଅତ୍ୟନ୍ତ ପ୍ରାତକାଳରୁ କାଉ କା ନ କରିବା ପୂର୍ବରୁ ଯୋଉ ନୈବେଦ୍ୟମାନ ମନ ଚିତ୍ତ ଜାଣିକିରି ଭୁଞ୍ଜାଇଥାନ୍ତି, ତାହାର ନାମ ହିଁ ପହିଲି ଭୋଗ କୁହାଯାଏ। ତେଣୁ ସେ ପହିଲି ଭୋଗରେ 28 ପ୍ରକାରର ପିଠା, ଯୋଉଟା କୁହାଯାଏ କଣ୍ଟେଇ, ମୁଗେଇ, ନଳି, ଚୁଡ଼ା ପୁଆ, ଚଢ଼େଇ ନେଦା, ବଡ ଝିଲି, ସାନ ଝିଲି, କାକତୁଆ, ହଂସକେଳି, ଏଇଭଳି ଅନେକ ପ୍ରକାର ଭୋଗ ନୈବେଦ୍ୟ, ତା ସହିତ ବିଭିନ୍ନ ପ୍ରକାର ଛଣା ହୋଇଥିବା ଚୁଡ଼ା ଭଜା ଇତ୍ୟାଦି, ଯାହାକି ଶୀତ ଦିନରେ ପାଟିକୁ ଅତ୍ୟନ୍ତ ସ୍ୱାଦ ଲାଗିଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ କାଳିଆ ଠାକୁର। ତେଣୁ ତାଙ୍କ ପାଖରେ କାହିଁ କେଉଁ ଅନାଦି କାଳରୁ ବିଭିନ୍ନ ପ୍ରକାର ଚବ୍ୟ ଚସ୍ୟ ଲେହ ପେୟ ଚାରି ଜାତିର ଭୋଗ ମହାପ୍ରଭୁ ଭୁଞ୍ଜିଥାନ୍ତି। ତନ୍ମଧ୍ୟରୁ ପହିଲି ଭୋଗ ଅନ୍ୟତମ। ଏଇ ପହିଲି ଭୋଗ ସାଧାରଣତଃ ଏତେ ପ୍ରାତକାଳରୁ ହେଇଥାଏ ଯେ ଭୋଗ ମାରା ହେଇଯାଇଥାଏ, କାଉ କା କରିବା ବେଳକୁ ଭୋଗ ମାରା ହେଇଯାଇଥାଏ। ତେଣୁ ଅତି ପ୍ରତ୍ୟୁଷରେ ସମସ୍ତ ସେବାୟତ ମାନେ ଶୀତକୁ ଖାତିରି ନ କରିକିରି ମହାପ୍ରଭୁଙ୍କ ରୋଷଶାଳାରେ ଏ ପାକଦ୍ରବ୍ୟ ମାନ ପ୍ରସ୍ତୁତ କରିକିରି ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ବି ପହିଲି ଭୋଗ ଛେକ ଆସିକିରି ସମର୍ପିତ ହେଇଥାଏ ଶ୍ରୀଛାମୁରେ। ଏବଂ ସେ ପହିଲି ଭୋଗ ଆଜି ସଠିକ ସମୟରେ ଆଜି ବାହାରିଛନ୍ତି। ପ୍ରାୟତଃ 7ଟା ସମୟରେ ଆଜି ପହିଲି ଭୋଗ ମହାପ୍ରଭୁଙ୍କର ବଢିକିରି ବାହାରକୁ ବାହାରିଛନ୍ତି। ଏଥିରେ ଦରସୁଆଁ ବଢି, ଝିଲି, ହଂସକେଳି, ମୁଗେଇ, କଣ୍ଟେଇ, ନଳି, ଛତୁ, ଚଢ଼େଇ ନେଦା, ବଡ ଝିଲି, ସାନ ଝିଲି, ଏଣ୍ଡୁରି, ଏମିତି ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ଯାହାକି ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରାପ୍ତି ହୋଇନଥାଏ। ଏହା ଭୋଗ ହୋଇସାରିଲା ପରେ ସେବକମାନଙ୍କୁ ଖେଇ ଆକାରରେ ମିଳିଥାଏ ଏବଂ ବିଭିନ୍ନ ପ୍ରକାର ସବୁ କ୍ଷେତ୍ର ଯୋଉ ଦେବାଦେବୀ ମାନେ ଅଛନ୍ତି, ଠାକୁରାଣୀ ମାନେ ଅଛନ୍ତି, ତାଙ୍କ ପାଇଁ ସମର୍ପଣ ହେବାକୁ ଯାଇଥାଏ। ଯାହା କହିଲେ ମଧ୍ୟ ଏଇ ଦିବସ ମାନଙ୍କରେ, ଏଇ ମାସେ ମଧ୍ୟରେ ଯେତେ ଭୋଗ ଉଠେ, ଏକୁ ପହିଲି ଭୋଗ ବୋଲି କୁହାଯାଏ। ଏବଂ ଏ ସମୟରେ ଗୋଟେ ସ୍ୱତନ୍ତ୍ର ମୂଳା ରାଇତା ମଧ୍ୟ ପ୍ରସ୍ତୁତ କରାଯାଇ ଆନନ୍ଦ ବଜାରରେ ବିକ୍ରି କରାଯାଇଥାଏ। ଦହି ପଡିକିରି ଗୋଟେ ହେଇଥାଏ ସ୍ୱତନ୍ତ୍ର ଭୋଗ। ତେଣୁ ଇଏ ପହିଲି ଭୋଗ ଅନନ୍ୟ ମହାପ୍ରଭୁଙ୍କର। ତେଣୁ ଇଏ ମହାପ୍ରଭୁ ସବୁବେଳେ ଭୋଜନ ରସିକ ହେଇଥିବାରୁ ଦକ୍ଷିଣ ହସ୍ତରେ ତାଙ୍କର ଚକ୍ରକୁ ସ୍ତମ୍ଭାକୃତି କରି ବାମ ପାର୍ଶ୍ୱରେ ରଖିଦେଇଛନ୍ତି ସୁଦର୍ଶନକୁ। ଏବଂ ସବୁବେଳେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଯୋଉ କୁହାଯାଏ, ସେ କଥାର ସତ୍ୟତା ପ୍ରତିପାଦିତ ହଉଛି। ତେଣୁ ମହାପ୍ରଭୁ ପହିଲି ଭୋଗ ଭୁଞ୍ଜୁଛନ୍ତି।
ରବିଶଙ୍କର ପୂଜା ପଣ୍ଡା ସାମନ୍ତ। ଠାକୁରଙ୍କର ଧନୁ ସଂକ୍ରାନ୍ତି ଦିନ ହିଁ ପହିଲି ଭୋଗ ଆରମ୍ଭ କରାଯାଏ। ମହାପ୍ରଭୁଙ୍କର ବର୍ଷକେ ଗୋଟିଏ ମାସ ପହିଲି ଭୋଗ ହୁଏ। ଏ ଭୋଗ କି ଠାକୁରଙ୍କ ସ୍ୱତନ୍ତ୍ର ଭୋଗ ଏଇଟା କୁହାଯାଏ। ଏ ଭୋଗର 24 ପ୍ରକାର ବ୍ୟଞ୍ଜନ ବିଭିନ୍ନ ପ୍ରକାର ତିଆରି କରାଯାଏ। ଠାକୁରଙ୍କୁ ପ୍ରାତ କାଳରେ ମା ଭୋଗ କରନ୍ତି ଏଇଟା କୁହାଯାଏ। ତାହେଲେ ଯଶୋଦା ମା ଭୋଗ ଦେଇ ଠାକୁରଙ୍କୁ ଆପ୍ୟାୟିତ କରାଯାଏ। ବିଭିନ୍ନ ପ୍ରକାର ପିଠାପଣା ହୁଏ। ବିରିରେ, ଘିଅରେ, ମିଠାରେ, ନାଡ଼ିରେ, ଏସବୁ ବିଭିନ୍ନ ପ୍ରକାର ପିଠାପଣା କରାଯାଏ। ନୀତିର ସ୍ପେଶାଲ କିଛି ନାହିଁ। ଘୋଡ଼ ନାଗି ପହିଲି ଭୋଗ ସଂକ୍ରାନ୍ତି ଦିନ ଠାକୁରଙ୍କର ପହିଲି ଭୋଗ ପ୍ରଥମ ଦିନ ହୁଏ। ଏଇ ରାତି 2ଟାରୁ ମନ୍ଦିର ଖୋଲା ହେଲାଣି ଦ୍ୱାର। ଏଇ ଭୋଗ ରାତ କାଳ ଆପାତତଃ କାଉ କା କରିବା ପୂର୍ବରୁ ଭୋଗ ସରିବାର ବିଧି ନିୟମ ଅଛି। ବର୍ତ୍ତମାନ ସକାଳ ଧୂପ ସରି ସାରିଲାଣି। ୟା ପରେ ଭୋଗ ମଣ୍ଡପ ଉଠିବ। ଭୋଗ ମଣ୍ଡପ ପରେ ମଇଲମ ବେଶ ହେଇ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଭୋଗ ମଣ୍ଡପ ପର୍ଯ୍ୟନ୍ତ।
Emblems of Odisha 24 News. Click the bell icon, then like, share and subscribe our channel.